ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜିର ଭିଡ଼ିଓଟି ଖାସ୍ କରି ଲେଡ଼ିସ୍ମାନଙ୍କ ପାଇଁ। ବହୁତ ସାରା କମେଣ୍ଟ ଥିଲା ଆଉ ରଶ୍ମିର ଆଜି ସବୁ ଶାଢ଼ୀ କଲେକ୍ସନ୍ ଦେଖିବେ ନାଇଁ କି? କ'ଣ ଆଜି ସବୁ ଶାଢ଼ୀ ରଖିଛି, ସିଏ ବି ମୋ ମୁଣ୍ଡ ଖରାପ କଲାଣି। ମୁଁ ଦେଖେଇବି ଶାଢ଼ୀ କଲେକ୍ସନ୍ ଗୋଟେ ଭିଡ଼ିଓ।
ଖାଲି ରଖିଛି ମାନେ ସାମ୍ପୁଲ ରଖା ହେଇଛି, ନାଇବାରେ ନା ଗନ୍ଧ ନାହିଁ।
ନାଇବାରେ ନା ଗନ୍ଧ ନାହିଁ। ରଖିଛି।
ଯୁଆଡେ ଯାଉଛି ଡ୍ରେସ୍ ନାଇକି ପଳଉଛି।
ଡ୍ରେସ୍ ନାଇଁ ପଳାଉଛି। ବାକି ସେଇଥିପାଇଁ ଆଜି ଶାଢ଼ୀ କଲେକ୍ସନ୍ ଗୋଟେ ଜବରଦସ୍ତ ଭିଡ଼ିଓ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଟିକେ ବି ଇଣ୍ଟରେଷ୍ଟିଂ ଲାଗିବ ନା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଏଇଭଳିଆ ଶାଢ଼ୀ ଆପଣଙ୍କୁ ବେଶୀ ଭଲ ଲାଗିଲା।
କୋଉ ଶାଢ଼ୀଟା ବେଶୀ ଭଲ
ବାକି ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। 12,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ସେଇ ତରଫରୁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆସୁଛି, ଖାସ୍ କରି ଲେଡ଼ିସ୍ମାନଙ୍କ ପାଇଁ। ଜେଣ୍ଟସ୍ ଦେଖିଲେ ବି ଚଳିବ, କିଛି ଆପତ୍ତି ନାହିଁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଶାଢ଼ୀ ସବୁ ଗଦା କଲାଣି ଏଠି। ଶାଢ଼ୀ ସବୁ ଗଦା କରି ବାହାର କଲାଣି ଗଡ଼ରେଜ। ହଁ, ଶାଢ଼ୀ ସବୁ ଗଦା କରି ବାହାର କଲାଣି। ଏମିତି କ'ଣ ଥୋଇଛ? ତାରି ଉପରକୁ ଉପରୁ ଉପରୁ ଉପରକୁ ଥୁଅ।
ଉପର ଦେ।
ହଁ, ଗୋଟେ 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 ଦେଖେଇବୁ। ବାସ୍, ସେମିତି ସାଇଜ୍ କରି ଥୁ। ବାସ୍, ଗଦା ମାଲ ଗଦା ହେଲାଣି। ତାପରେ ଦେଖେଇବ ଗୋଟେ ଗୋଟେ।
ଏଇଟା ସବୁ ବ୍ଲାଉଜ।
ହଁ, ବ୍ଲାଉଜ ରଖିଦିଅ। ଗଡ଼ରେଜରେ ଆହୁରି ମାଲ ଅଛି। ଏଠି ଗୋଟେ ବେଗ୍ ମାଲ ବାହାରିଲାଣି। ତାପରେ ଗଡ଼ରେଜରେ ଆହୁରି ମାଲ ରହିଛି ଭିତରେ, ଆହୁରି ଆଭେଲେବୁଲ୍। ଏଠି ତଳେ ଅଛି, ସେଠି ଅଛି ନୂଆ ନୂଆ ଶାଢ଼ୀ।
ଏଇଟା
ଆଉ ଗୋଟେ ସେପଟ ଗଡ଼ରେଜରେ ଆହୁରି ଦୁନିଆ ଶାଢ଼ୀ ଅଛି ନା କି? ଆଜି ତ ଏ ଗଡ଼ରେଜରେ ଦେଖେଇଦେ। ସେପଟ ରୁମ୍ରେ ଆହୁରି ଗଡ଼ରେଜରେ ଅଛି, ସେଟା ପୁଣି ନେକ୍ସଟ ଟାଇମ୍ ଦେଖିବା। ଏ ଭିଡ଼ିଓଟା ଯଦି ହେଇଗଲା ତ ଭଲ କଥା, ବଡ଼ ହେଇଯିବ ଅତିରିକ୍ତ। ଆଉ ଗୋଟେ ନେକ୍ସଟ ପାର୍ଟ 2 ଶାଢ଼ୀ କଲେକ୍ସନରେ ସେ ଗଡ଼ରେଜର ଭିଡ଼ିଓ ଗୁଡ଼ା ସବୁ ଆସିବ। ସେଠି ଆହୁରି ନଙ୍ଘା ନଙ୍ଘା ଶାଢ଼ୀ ଅଛି। ଏସବୁ ମାଲ ବାହାରୁଛି ଗୋଟେ ପରେ ଗୋଟେ। ମାଲ ରେଡ଼ି ହେଲାଣି, ମାଲ ବାହାରିକି ରେଡ଼ି ସବୁ ବାହାରୁଛି ଗୋଟେ ପରେ ଗୋଟେ। ଆଜି ମୋର ବି ଆକ୍ଚୁଆଲି କାମ ଥିଲା, ମୁଁ ବି ଆଜି କିଛି ଭିଡ଼ିଓ କରିପାରିନଥିଲି। ଏଇଟା କାଲି ରାତିରୁ ବାହାରିଥିଲୁ, ଭାବିଥିଲୁ କରିବୁ ବୋଲି।
ଫ୍ୟାନଟା ବନ୍ଦ କରିଦେ, ଉଡ଼ି ଯାଉଛି ସବୁ।
ଫ୍ୟାନ୍ଟା ବନ୍ଦ କରିଦେବା, ଉଡ଼ିଯିବ। ଆଉ ଭାବିଥିଲି ଆଜି, କାଲି ରାତିରୁ ରଶ୍ମି କହିଥିଲା ଆଜି କି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବା ବୋଲି। ସେଥିଲାଗି ଅଫିସରୁ ଆସିକି 2ଟା ବେଳେ ପହଞ୍ଚିଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଝିଅଟା ବି ଶୋଇ ପଡ଼ିଛି, ତା ପାଇଁ ଟେନସନ୍, ଭିଡ଼ିଓ କିଛି କରି ହେଉନଥିଲା। ଆଉ ସେଥିଲାଗି ଆସିକି ସର୍ଟ ଭିଡ଼ିଓ 2ଟା କଲି କାଲି ପାଇଁ, ଆପଣମାନେ ଦେଖିବେ। ସର୍ଟ ଭିଡ଼ିଓ ସାରିକି ଗାଧେଇ ଖାଇକି ଡ୍ୟୁଟିରୁ ଆସିଲି, ଗାଧେଇଲି, ସାଙ୍ଗେ ସାଙ୍ଗେ ଖାଇଲି, ଆସିକି ସର୍ଟ ଭିଡ଼ିଓ 2ଟା କରିକି ଆଉ ଖରାବେଳେ ବି ରେଷ୍ଟ ନେଇ ହେଲାନି। ସର୍ଟ ଭିଡ଼ିଓ ସାରିକି ବର୍ତ୍ତମାନ ରେଡ଼ି କରୁଛୁ ଲଙ୍ଗ୍ ଭିଡ଼ିଓ ପାଇଁ। ଲଙ୍ଗ୍ ଭିଡ଼ିଓ ସେ କାଲି ରାତିରୁ ପ୍ଲାନ୍ ଥିଲା ଆମର, ଆଜି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆସିବ ବୋଲି। ଦେଖାଯାଉ ଭିଡ଼ିଓ କେତେ ବାଟ କ'ଣ ଯାଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସେମିତି ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କେଉଁ କେଉଁ ଶାଢ଼ୀ ସବୁ ରଖିଛି। ବାକି ଏ ଗଡ଼ରେଜରେ ଅଳ୍ପ କିଛି ଶାଢ଼ୀ ଅଛି ସେପଟରେ। ଆଜି ଦେଖିବା ଯେତିକି ଗୋଟେ ଛୋଟ ଭିଡ଼ିଓ ଆଗେ ଆସୁ, ତାପରେ ନେକ୍ସଟ ଟାଇମ୍ ଦେଖିବା ଆଉ ଭଲ ଆଣିବା। ଚାଲନ୍ତୁ। ବର୍ତ୍ତମାନ ଆମର ଶାଢ଼ୀ ସବୁ ରେଡ଼ି ହେଇଗଲାଣି ଥୁଆ ହେଇକି। ଏବେ ସାଇଜ୍ ସୁଜା ସବୁ କରିଦେଲୁ। ତାପରେ ଫ୍ୟାନ୍ଟା ଟିକେ ବନ୍ଦ କରୁଛୁ। କ'ଣ ଫ୍ୟାନ୍ ନ ବନ୍ଦ କଲେ ଆପଣଙ୍କୁ ସାଉଣ୍ଡଟା ବି କ୍ଲିଅର୍ ଶୁଭିବନି। ଆମକୁ ଗରମରେ ଝାଳ ହଉ ବରଂ ଆପଣମାନଙ୍କ ପାଇଁ ଟିକେ କଷ୍ଟ କରିଦେବା। ସିଏ ତାର ପୁରା ଗରମରେ ପୁରା ମାନେ ତାର ଧୂଆଁ ବାହାରିଗଲାଣି ରଶ୍ମିର। ବଡ଼ା ବଡ଼ ଭିଡ଼ିଓ ସାରିବା, ନହେଲେ ଗରମରେ ପୁରା ଯେଉଁଭଳିଆ ଆଜି ଏକରେ ଖରା ଯେଉଁ ଗୁଳୁଗୁଳି ହେଉଛି ଭାଇ, ସବୁ ଫ୍ୟାନ୍ ସବୁ ଫ୍ୟାନ୍ ମାନେ ବନ୍ଦ କରି କଲା ପୁରା ଧୂଆଁ ବାହାରିଗଲାଣି।
ଗଡରେଜଟା ଦେଇଦିଅ।
ଚାଲୁନ ଶୀଘ୍ର ଶୀଘ୍ର। ଆମେ ଆରମ୍ଭ କରିଥିଲୁ, ଝିଅ ଉଠିଲା, ତାକୁ ଖାଇବାକୁ ଦେଇଦେଇ ପୁଣି ଟିକେ ଶୋଇ ପକେଇଛୁ। ଝିଅ ସେପଟେ ଧରିଛି। ଆମେ ଭିଡ଼ିଓଟା ଫଟାଫଟ କରିବା। ଚାଲନ୍ତୁ, ଆମର ଏଇ ଶାଢ଼ୀ ସବୁ ରେଡ଼ି। ହାଇ କରିଦିଅ ସମସ୍ତଙ୍କୁ।
ହାଏ, ଆଜି ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣିଛି। କେଉଁ ଶାଢ଼ୀଟା କେତେ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏଇଟା ବହୁତ ଦିନର ଗୋଟେ ଅପେକ୍ଷା ଥିଲା ନା କି?
ହଁ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଦେଖିବା କେଉଁ ଶାଢ଼ୀଟା କେଉଁଠୁ ଆଣିଛି, କେମିତି କ'ଣ ନାଇଛି, ସବୁ ଡିସ୍କସନ୍ ହେବ ଆଉ।
ଚାଲନ୍ତୁ, ପ୍ରଥମ ଗୋଟେ ଶାଢ଼ୀ ଦେଖା। ଏତିକି ଶାଢ଼ୀ ଗଦା କରିଛି।
ସବୁ ଶାଢ଼ୀ।
ବାସ୍, ଷ୍ଟାର୍ଟ କର ପ୍ରଥମ।
ଶାଢ଼ୀ ସବୁ ଗଦା କରିବାରେ ବ୍ୟସ୍ତ ନା ନ ନାଇବାରେ ଗଲା, ଡ୍ରେସ୍ ଖାଲି ନାଇବାରେ ବ୍ୟସ୍ତ। ଏ ଦେଖ। ଏଇଟା ଗୋଟେ ଶାଢ଼ୀ। ଏଇଟା ଏବେ ଯୋଉ ନୂଆ ବାହାରିଛି, ନେଇ ଆସିଛି, କିନ୍ତୁ କୁଞ୍ଚଟା ପୁରା ଠିଆ ମାନେ ଏମିତି ରହିବ, ମାନେ ନାଇବାକୁ ଆଗେ ବିରକ୍ତି ଲାଗିବ ଭାରି ଜୋରେ।
କଲର୍ଟା ପାଇଁ ନେଇ ଆସିଛୁ ଏ ଶାଢ଼ୀ।
ହଁ।
କେତେ ଏଟା ରେଟ୍ ଅଛି?
ଏଟା ଆମର ନେଇଥିଲା କେତେ, 1600।
1600 ନା? ଏଟା କେଉଁଠୁ ଆଣିଥିଲୁ?
ଏଟା ଆଣିଥିଲି ସେଇ ରୋଡ଼ରୁ, ଜୟରାମ ଲେଖା ରୋଡ଼ରୁ ଆଣିଥିଲି। ଆଉ ଏଟା ହয়তো ଗୋଟେ ଶାଢ଼ୀ।
ଏଇଟା ରାମ ସାରୁ ଆଣିଥିଲେ ବା ଏବେ?
ହୁଁ।
ସେଟା ଆମର ଏଇ କୁଆଖିଆରୁ।
ଶାଢ଼ୀ କୁହନା କୁହନା, ଶାଢ଼ୀ ଖାଲି ନେଇ ଆସିକି ଥୋଇଦେଲେ କ'ଣ ହବ ନା, ଆଉ ନେଇ ତ ଲାଭ କ'ଣ କୁହନି।
ଆଉ ତ ହେଇତ ଏ ଶାଢ଼ୀଟା ଆସିଗଲା। ଏଇଟା କେମିତି ଲାଗୁଛି କହିବେ ନିହାତି କମେଣ୍ଟରେ। ଆଉ ଏଇଟା ଆଣିଥିଲୁ ମଧୁବନ ରାମସାହୁରୁ। ଆଉ ଶାଢ଼ୀଟା ବହୁତ ମୋଟା ଅଛି, ପ୍ରବଳ ମୋଟା। ଆଉ ଦେଖନ୍ତୁ, ଶାଢ଼ୀଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ ନିଶ୍ଚିନ୍ତ। ଦେଖନ୍ତୁ।
ଏଇଟା ରେଟ୍ କେତେ ଥିଲା?
ଏଇଟା ଆମର ରେଟ୍ ଥିଲା ଏଇଟା ନେଇଥିଲା କେତେ?
800। 800?
ନା, 950 ନେଇଥିଲା।
ହଁ, 950। ସାଇଡ଼୍ କର।
950 ନେଇଥିଲା। ଆଉ ଏଟା ଆସିଗଲା ସିନ୍ଥେଟିକ୍ ଶାଢ଼ୀ। ଏଟା ବି ପୁରା ବହୁତ ମାନେ ପୁରା ହେଭି ଓଜନ, ପ୍ରବଳ ଓଜନ। ଏ ଶାଢ଼ୀଟା ଆମର ନେଇଥିଲା କେତେ? 2500 ଟଙ୍କା। 2500 ଟଙ୍କା ନେଇଥିଲା ଏ ଶାଢ଼ୀଟା। ଆଉ ଏଟା ଆମର ଯୋଉ ମୁଁ ଯାଇଥିଲି ଯୋଉ ଘରକୁ, ବାପା ଆଣିଥିଲେ ଗୋଟେ କୋଉଠୁ ଯାଇକି, ମୁଁ ଜାଣିନି, ଆଉ ନେଇ ଆସିଥିଲେ। ମୁଁ ଖାଲି ଯାହା ନାଇକି ଆସିଥିଲି। ଶାଢ଼ୀଟା ବି ମୋ ବାପାଙ୍କ ଚଏସ୍ଟା ବି ବହୁତ ଭଲ ଅଛି, ଭଲ ଲାଗୁଛି ଶାଢ଼ୀଟା।
ଏଇଟା ବାପା ଚଏସ୍ କରିକି ଆଣିଥିଲେ?
ହଁ, ଏଟା ଆଣିଥିଲେ।
ଏଇଟା ବି ବହୁତ, ଏଇଟା ଆଗରୁ ତୋ ବାହାଘର ପୂର୍ବରୁ ଆଣିକି ରଖିଥିଲେ।
ହଁ, ଏଇଟା କିନ୍ତୁ ଯୋଉ ଏଇଟା ଲେସ୍ ପାଇଁ ଭାରି ୱେଟ୍, କିନ୍ତୁ ଭିତର ପୁରା ଏତେ ୱେଟ୍ ନୁହଁ, ଏଇ ଲେସ୍ ପାଇଁ ଭାରି ୱେଟ୍ ଆଉ।
କିନ୍ତୁ ଭଲ ଲାଗେ ଶାଢ଼ୀଟା, ଭିଡ଼ିଓ ଫିଡ଼ିଓ କରିବ ଭଲ ଲାଗିବ ପୁରା, ମାନେ ଗ୍ଲେଜିଂ ଆସେ।
ଗ୍ଲେଜିଂ।
ଫିଲ୍ଟର ପଡ଼ିବ ମାନେ ବହି ହିଟ୍।
ବଢିଆ ଲାଗିବ ପୁରା, ଚାରିଆଡ଼େ କାମ।
ଏଇଟା ସେ ହଉଥିବ। ଚାଲ ପୁଣି ନେକ୍ସଟ ଶାଢ଼ୀ ଦେଖ।
ଆଉ ଏଟା ତ ସମସ୍ତେ ଜାଣିଥିବେ, ଏଇଟା ଆମର ମୋ ଝିଅ ଏକୋଇଶିଆରେ କରିଥିଲି। ଆଉ ଏଇଟା ବି ସେଇ ଆଣିଥିଲି ମଧୁବନ ରାମ ସାହୁରୁ।
ରାମ ସାହୁ।
ଏଟାର ବ୍ଲାଉଜ ପୁରା ସେଟିଂ ଆସିଥିଲା, ତିଆରି ଫିଆରି କିଛି ନାହିଁ, ଡାଇରେକ୍ଟ ସେଟିଂ ଆସିଥିଲା।
ଏଇଟା କିନ୍ତୁ ସିମ୍ପଲ ଶାଢ଼ୀଟା।
ସିମ୍ପଲ, ଖାଲି ପୁରା ଗୋଟେ ଆଙ୍ଗୁଠିରେ ଦେଖନ୍ତୁ ପୁରା କାମ ହେଇଛି, ଖାଲି ମାନେ ଚୁମକି କାମ ଗୋଟେ ଆଙ୍ଗୁଳିରେ। ଆଉ କିନ୍ତୁ ପୁରା ସିମ୍ପଲ ଶାଢ଼ୀଟା, କିନ୍ତୁ ମସ୍ତ ଲାଗିବ ପୁରା। ତା ବ୍ଲାଉଜଟା ପୁରା ହେଭି କାମ।
ବ୍ଲାଉଜଟା ହେଭି କାମ, ପୁରା ସିମ୍ପଲ।
ତା ବ୍ଲାଉଜଟା ଦେଖୁଛି, ରୁହ, ହେଇ ତ।
ମାନେ ତା ବ୍ଲାଉଜଟା ଦେଖେଇଲ।
ଏଇ ଦେଖ ତା ବ୍ଲାଉଜଟା।
ମସ୍ତ ହେଇଥିଲା ତା ବ୍ଲାଉଜଟା। ଏଇଟା ତ ଏକୋଇଶିଆକୁ ନାଇଥିଲ ବା?
ହୁଁ।
ଝିଅର ଏକୋଇଶିଆକୁ।
ଏକୋଇଶିଆରେ ନେଇଥିଲି। ଏଇଟା ପଛ ହୁକ ବାଲା ତିଆରି ଆଉ।
ଏଇଟା ରେଟ୍ କେତେ?
ଏଇଟା କିନ୍ତୁ ପୁରା ହାଲକା ଶାଢ଼ୀଟା, ଭଲ ଲାଗେ ନାଇବାକୁ। ଏଇଟା ଆମର ରେଟ୍ ଥିଲା କେତେ ସେଇ ହଁ, 1600 1700 କେତେ ନେଇଥିଲା ଗୋଟେ।
1650 ନା? ହଁ, ସେଇ 1650। ଏଇଟା ମୁଁ ତ ଆଣିଥିଲି।
ମୁଁ ତ ଯାଇନଥିଲି ଆଣିବାକୁ, ତମେ ଯାଇଥିଲ, ତମେ ଜାଣିଥିବ rate ଟା।
ହଁ, ସେ 1650।
ହଁ, ଆଉ ଏଇଟା ତ ଆମର ସମସ୍ତେ ଜାଣିଥିବେ, ଏଇଟା ଅନଲାଇନ୍ ଶାଢ଼ୀ।
ଏଇଟା ଅନଲାଇନ୍।
ଆଉ ଅନଲାଇନ୍ ଶାଢ଼ୀ ଗୋଟେ ନେଇ ଆସିଛି। ଅନଲାଇନ୍ ଏତେ ଶାଢ଼ୀ ଅର୍ଡର କରେନି, ଭଲ ପଡ଼େନି ବୋଲି ମତେ ଭଲ ଲାଗେନି। ଏଇଟା ଗୋଟେ ସେମିତି ନେଇ ଆସିଥିଲି ଆଉ ମୁଁ ଦେଖିବା।
ଏଇଟା କିନ୍ତୁ ଖରା ଦିନେ ପିନ୍ଧିବାକୁ ଭଲ ଲାଗିବ, ମାନେ ପୁରା ହାଲକା।
ଖରା ଦିନେ ଏଇଟା ଅଧିକ ଗରମ ହବ, ଶୀତ ଦିନେ ଏଇଟା କେତେ ମୋଟା ଜାଣିଛ ନା, ଓଜନ ପୁଣି।
ନା, ମାଳି କାମ ହେଇଛି।
ହଁ, ମାଳି କାମ ହେଇଥିବ।
ଭଲ ଲାଗୁଛି ତ ଶାଢ଼ୀଟା। ଏଇଟା ତ ମମି ପାଇଁ କିଣିଥିଲୁ, ମମି ପିନ୍ଧିଲେନି।
ନା, ତାରି ପାଇଁ ମଗେଇଥିଲି, ନହେଲେ ମୁଁ ଅନଲାଇନରୁ ମଗାଏନି ଶାଢ଼ୀ, ମତେ ଭଲ ଲାଗେନି।
ଏଇଟା ରେଟ୍ କେତେ କହିଲନି?
ଏଟା ରେଟ୍ ନେଇଥିଲା 500 ଟଙ୍କା, ଫ୍ଲିପକାର୍ଟରୁ ଅର୍ଡର କରିଥିଲି।
ହଁ, 500 ଟଙ୍କା।
ହଁ, ଆଉ ଏଟା ତ ଆମର ଇଲୋ ବାପଲୋ।
ଏଇଟା ହେଲା ଗଣ୍ଡା।
ଆର ଏ ଶାଢ଼ୀଟା
ଏ ଶାଢ଼ୀ ଏ ଶାଢ଼ୀଟା ନା ମୁଁ ଦେଇଥିଲି ବା ଗଣ୍ଡା ହାତୀ।
ଏ ଶାଢ଼ୀଟାର କିଛି ମାନେ ନ କହିଲେ ଚଳିବ। ମାନେ କୁହନା, ମାନେ ପ୍ରଥମ ବାହାଘର ପ୍ରଥମ ଘରକୁ ଯୋଉ ଯାଇଥିଲି, ଆଣିଥିଲୁ ଯାଇକି ରୋଡରୁ, ମୋ ହଜବେଣ୍ଡ, ମୁଁ ଆଉ ମୋ ନଣନ୍ଦ ଯାଇଥିଲୁ, ଜୟରାମ ଲେଙ୍କାରୁ ନେଇକି ଆସିଥିଲୁ। 4500 ଟଙ୍କା ଶାଢ଼ୀଟା ନେଇଥିଲା। କୁହନା, ଏଇ ଶାଢ଼ୀଟା ପାଇଁ ଯୋଉ ପାଟି ଶୁଣିଛି, କହିଲି ତୁ ଏଇଟା ନାଇବୁ ନା ଆଣିଛୁ, କିନ୍ତୁ ସତକୁ ସତ ସେତେବେଳେ ଖୁସି ଲାଗିଲା, ନେଇ ଆଇଲି। ତାପରେ ଆଉ ନନା
ସିଏ ଯେତିକି ତୁ ଯେତିକି ଓଜନ, ସେ ଶାଢ଼ୀଟା ବି ସେତିକି ଓଜନ।
ଶାଢ଼ୀ ସେତିକି ଓଜନ। ଶାଢ଼ୀଟା ମାନେ ସବୁଆଡେ କାମ।
ମାନେ ଦେଖ ପୁରା ପୁରା ଦେଖ, ପୁରା ହେଭି କାମ ହେଇଛି।
ଓଜନ ଯେ ପୁରା ହେଭି। ପୁରା ମସ୍ତ, କିନ୍ତୁ ଶାଢ଼ୀଟା ନାଇଦେଲେ ପୁରା ବଢିଆ ଦେଖା ହବ।
କାମ ମାନେ ଜବର କାମ।
କାମ ପୁରା ଜବର କାମ।
କାମ ଆଉ ତାର ଯୋଉ କପଡ଼ାର ଯୋଉ କ୍ୱାଲିଟିଟା ଅଛି, ଜବରଦସ୍ତ କ୍ୱାଲିଟି।
କ୍ୱାଲିଟିଟା
ଏଇଟା ସେଇ 4500 ନେଇଥିଲା ନା?
ହଁ, ପୁରା ମାନେ ଖରାରେ ପୁରା ଗ୍ଲେଜିଂ।
ଏଇଟା ଆଣିଥିଲେ କୋଉଠି ତ? ଜୟରାମ ଲେଙ୍କା।
ଜୟରାମ।
ହଁ, ଜୟରାମ ଲେଙ୍କା।
କହିଥିଲି। ଆଉ ଏଇଟା ଆମର ନେଇଥିଲା ତ ପ୍ରାଇସ୍ କହିଲି 4500। କୁହନା ଏ ଶାଢ଼ୀ ଭଗବାନ,
ଜୟରାମ ଲେଙ୍କାରେ ଯିଏ ଯିବେ ତାଙ୍କୁ ହାଇ ବଜେଟ୍ ଟିକେ ଦିଅ।
କିନ୍ତୁ ମସ୍ତ ମସ୍ତ ଶାଢ଼ୀ। ମୋର ସବୁ କଲେକ୍ସନ ସେଇଠୁ ମୁଁ ଏବେ କରୁଛି, ଆଉ କୋଉଠୁ ଆଣୁନି। ନହେଲେ ଯୋଉ କଣ ତ ରାମ ସାହୁ ଏବେ ଟିକେ ଯାଉଛି ଯା, ନହେଲେ କିନ୍ତୁ ଭଲ ଶାଢ଼ୀ ଆଣିବାର ହେଲେ ଜୟରାମ ଲେଙ୍କା ଯିବ।
ତାର ଟିକେ ରେଟ୍
ଟପ୍ ଶାଢ଼ୀ ପାଇବ, କିନ୍ତୁ ପଇସା ଯେମିତି ଜିନିଷ ସେମିତି। କମ ଦାମିରେ କଦାପି ଶାଢ଼ୀ ନାହିଁ ଭଲ, ଜମା ବି ନାହିଁ। ସେ କମ ଦାମିରେ ବି ଦେଖେଇବେନି। ଆଉ ସବୁ ସେମାନେ ସବୁ 2500, 3000, ତାପରେ 2000 ଭିତରେ ବି ଯଦି କହିବ ବି ସେ ଦେଖେଇବେନି।
ଆଉ ରାମ ସାହୁ ପାଖରେ କିନ୍ତୁ ଅଳ୍ପ ପଇସାରେ ଭଲ ଜିନିଷ।
ହଁ, ଅଳ୍ପ ପଇସା, ତାର ବି ସବୁ ଅଛି, 4000, 5000, 10,000 ଯେତେ ଦେଖିବ ଆଉ।
ଅଛି ପଇସା। ହଁ, ତାର ଗୋଟେ ଶାଢ଼ୀ ଆମେ ଦେଖିଥିଲେ କେତେ, 50,000 ନା 60,000?
ହଁ।
50, ଏଇ ଯୋଉ ଯାଇଥିଲେ ଝିଅ ଏକୋଇଶିଆ ବେଳକୁ। ହଁ, ଆଉ ଗୋଟେ ଦେଖ।
ଆଉ ଏଟା ହେଇଟା ଦେଖନ୍ତୁ, ଏଟା ଆମର ଯୋଉ
ସେଇ ଜୟରାମ ଲେଙ୍କାରୁ ଆଣିଥିଲେ।
ଏଟା ବି ସେଇ ଜୟରାମ ଲେଙ୍କା।
ତା ଜୟରାମ ଲେଙ୍କାର କଲେକ୍ସନଟା ଟିକେ ଅଲଗା ପ୍ରକାର, ତାର ସବୁ ୟୁନିକ୍ କଲେକ୍ସନ।
ଶାଢ଼ୀଟା ମାନେ ପୁରା ମଲ୍ଟି କଲର୍ର କିନ୍ତୁ।
ମଲ୍ଟି ପୁରା ହାଲକା ବି ଦେଖ, ଗୋଟେ ମାନେ ପୁରା ନ୍ୟୁ ଡିଜାଇନର କପଡ଼ା, ମାନେ ପୁରା କୁଞ୍ଚ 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 ଟାଇପର।
ମାନେ ଏଇଟା ଏଇଟା ଦେଖିପାରୁଥିବ ମୋବାଇଲରେ, ଆପଣ ଜାଣିପାରୁଥିବେ ନାହିଁ, ଏଇଟା ଟିକେ ଉଠାଣି ହମ୍ପସ ଭଳିଆ କପଡ଼ାଟା ଦେଖ। ଉଠା ପକା ଉଠା।
ଏଇ ଏଇଠୁ ଏଇଠୁ ଦେଖ।
ଏଇ ଦେଖ।
ହେଇ ହେଇ।
ଏଇ ଦେଖ, ଏଇଭଳିଆ ଡିଜାଇନ ନା।
ହେଇ।
ଏଇ ଡିଜାଇନ।
ମାନେ ହିଡ଼ ଟାଇପର ଆଉ।
ହଁ, ହିଡ଼ ଟାଇପର। ତାର ଷ୍ଟାଇଲଟା ଟିକେ ଡିଜାଇନଟା ଦେଖା, ତଳ ଡିଜାଇନଟା।
ତଳ ଡିଜାଇନ।
ଏତିକି କାମ, ପୁରା ସିମ୍ପଲ ଶାଢ଼ୀ, ବଢ଼ିଆ ଦେଖା।
ହେଇ ଦେଖ। ହେଇ।
ସୁନ୍ଦର ପୁରା।
କେବଳ ଏଇ ଲେସଟା ହିଁ ଫାଷ୍ଟରୁ ଲାଷ୍ଟ ବଡି ସାରା ପଡିଛି ହେଲା।
ବଡି ସାରା ଏଇଟା କିନ୍ତୁ ମଲ୍ଟି କଲର ବୋଲି ଭାରି ବଢ଼ିଆ ଲାଗେ।
ବଢିଆ ଲାଗେ ନାଇବାକୁ। ଆଉ ବ୍ଲାଉଜଟା ବି ବଢିଆ ସେ ମୁଁ ତିଆରି କରିଥିଲି, ଦେଖୁଛି ବ୍ଲାଉଜଟା। ଆଉ ଏଇଟା ଆମର ନେଇଥିଲା ପ୍ରାଇସ୍ 2300 ଟଙ୍କା ନେଇଥିଲା, 2300 କେତେ ଟଙ୍କା ନେଇଥିଲା।
2300 ନା?
ଆଉ ଶାଢ଼ୀ ଆଣିବା ପ୍ରାଇସ୍ ତ ଏତେ ମନେ ରଖିବୁ ନା, 2300 କେତେ କିନ୍ତୁ ନେଇଥିଲା। ତା ବ୍ଲାଉଜଟା ଦେଖଉଛି, ଏଇଟା ହେଇତ ତା ବ୍ଲାଉଜଟା ଦେଖନ୍ତୁ, ତିଆରି କରିଥିଲି।
ତା ବ୍ଲାଉଜଟା ପୁରା ଇଂଲିଶ ଡିଜାଇନ ହେଇଥିଲା।
ଇଂଲିଶ ଡିଜାଇନ ଶାଢ଼ୀ ମତେ ନା ଏଇ ଶାଢ଼ୀ ଗୁଡ଼ା ସବୁ ଥୁଆ ହେଇଛି, ମାନେ ଏବେ କଲେକ୍ସନରେ ଦେଖୁଥିବେ। ମୁଁ କେବେ ନାଇଆର ଦେଖିଛନ୍ତି? ଦେଖିନାହାନ୍ତି ଶାଢ଼ୀ। ମୁଁ ତ ସବୁ ଯୁଆଡ଼େ ନାଇ।
ନାଇଁ, ଏଇ ଶାଢ଼ୀଟା ଏଇ ଶାଢ଼ୀଟା ଥରେ ପିନ୍ଧିକି ଥିଲୁ, ଘରକୁ ଯାଇଥିଲୁ।
ଖାଲି ନା ଘରୁ ନାଇକି ଆସିଥିଲି।
ହଁ, ଥରେ।
ନାଇକି ଆସିଥିଲି, ଆଉ ତାପରେ କୁଆଡ଼େ ନାଇକି ଯାଇନି କି କିଛି କରିନି। ପୁରା ସବୁ ତିଆରି କରି ଖାଲି ଥୋଇ ଦେଇଛି। ସେମିତି ହେଭି ହେଭି କାମ ପଡ଼ିଲେ ଖାଲି ତାପରେ ତାପରେ ନାଇବା ହବ।
ନାଇଁ, ଓ ଭିଡ଼ିଓ ହେଇନି, ମାନେ ସର୍ଟ ଫର୍ଟ ହେଇନି। ତାପରେ ଝିଅ ପ୍ରେଗନେନ୍ସି ଟାଇମ୍ ହେଲା, ତାପରେ ସିଏ ଆଉ ସର୍ଟ ଫର୍ଟ ଭିଡ଼ିଓ ଆଉ ଏଗୁଡ଼ା ପିନ୍ଧିବ କୁଆଡ଼େ?
ହେଇନି।
ତାପରେ ଦେଖା।
ତାପରେ ତ ଦେଖଉଛି।
ଆଉ ଏଇଟା।
ଏଟା ଗୋଟେ ଲୋ ବାପଲୋ ମା, ଏଟା ଯେ ଓଜନ ଯେ ଆପଣ ମୋବାଇଲରେ ୱେଟ୍ ମୁଁ ଟେକୁଛି ଜାଣିପାରୁନଥିବେ, କିନ୍ତୁ ପୁରା ହେଭି ଓଜନ। ମାନେ ସବୁ ଯେତିକି ଶାଢ଼ୀ ଥିଲା ଏଇଟା ଓଜନ, ଆଉ ତାପରେ ରହିବ ଏଇଟା ଓଜନ ସେକେଣ୍ଡ, ହେଭି ଓଜନ ଏଇଟା ପୁରା। ମାନେ ଏଇଟା କିନ୍ତୁ ବାହାଘର ଫାହାଘରରେ ଦେଖୁ ଜାଣିପାରୁଥିବେ ଝିଅ ମାନେ ନାଉଛନ୍ତି। ଆଉ ମୁଁ ମୋର କିନ୍ତୁ ଓଲଟା, ମୁଁ ବାହାଘର ପରେ ଯାଇକି ଘରୁ ଆଣିଥିଲି ହେଲା କି। ଆଉ ଏଇଟା ନେଇଥିଲା ଆମର କେତେ, ସେଇ 4,500 ଭଳିଆ ନେଇଥିଲା। ଆଉ ସେମିତି ମାନେ ଘରେ ଥିଲା, ବାପା ନେଇ ଆସିଥିଲେ ଆଗରୁ କିଣିକି, ମୁଁ ଖାଲି ଯାଇ ନାଇକି ଆସିଥିଲି, ତା ବ୍ଲାଉଜ ତିଆରି କରିକି ନାଇକି ଆସିଥିଲି। ଆଉ ପୁରା ଖାଲି ଭାରି ମୋଟା।
କେତେ ମୋଟା ଶାଢ଼ୀ!
ବହୁତ ମୋଟା।
ତ ତଳେ ତଳେ ପକେଇଲୁ ବା, ହେଭି ଜୋର ସାଉଣ୍ଡ ହେଲା।
ଟିକେ ଓଜନଟା ଟେକୁନ ଜାଣିବ।
ହଁ ବା, ଓଜନ ବା ହେଭି ୱେଟ୍। ଏଇଟା ମିନିମମ୍ 4 କିଲୋ ହବ, 3 କିଲୋ, 3.5 କିଲୋ ଭଳିଆ।
ମୋ ଝିଅକୁ ବି ମୁଁ ଟେକୁଛି, ଏତିକି ଓଜନ ଲାଗୁନି ମୋ ଝିଅ, କୁହନା। ଆଉ ତାପରେ ତ ଏଟା ଆସିଗଲା, ଏଟା ବି ଅନଲାଇନ ଶାଢ଼ୀ।
ହଁ, ଏଟା ଗୋଟେ, ଏଟା ବହୁତ ଦିନ ତଳୁ ମଗା ହେଇଛି, ମାନେ ବାହା ହେଲା ବେଳେ।
ମୁଁ ବାହାଘର ପରେ ପରେ ମଗେଇ ଦେଇଥିଲି।
ଏଇଟା ଆମର ଯାଇଥିଲୁ ଖାଲି ଆମ ଯୋଉ ଲକ୍ଷ୍ମୀ ନାରାୟଣ ହେଇଥିଲା, ପିନ୍ଧିକି ଯାଇଥିଲୁ ଥରେ ନା। ଫଟୋ ଦେଖିଥିବେ, ଇନଷ୍ଟାରେ ବି ଛଡ଼ା ହେଇଛି ସେ ଆରି ଫଟୋ।
ଶାଢ଼ୀଟା କିନ୍ତୁ ନାଇଲେ ଭଲ ଲାଗେ, ତା ବ୍ଲାଉଜଟା ବି ମୋର ବଢିଆ।
କିନ୍ତୁ ଗରମରେ ଆଇଲା ବେଳକୁ ସେ ଚମଡ଼ା ପଚି ଯାଇଥିବ ଏଇଟା ପିନ୍ଧିଲେ।
ଯାଇଥିବ ଲୋ ମା।
ବଢ଼ିଆ ଡିଜାଇନ ଦେଖ।
ବଢିଆ ଡିଜାଇନ।
ଏଇଟା ଏଇ ଯୋଉ କପଡ଼ାଟା କ'ଣ କୁହନ୍ତି?
ଏଟା ଭେଲଭେଟ କପଡ଼ା।
ଭେଲଭେଟର।
ଭେଲଭେଟ କପଡ଼ା। ଏଟା ଅନଲାଇନରୁ ମଗେଇଥିଲି। ଏଟା କେତେ ନେଇଥିଲା ସେତେବେଳେ? 700 କେତେ ଟଙ୍କା ନେଇଥିଲା।
700, ହଁ, 700 ନା 800 ହବ, କିନ୍ତୁ ସୁନ୍ଦର, ମତେ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ ରଶ୍ମି ବଢ଼ିଆ ଲାଗେ।
ହୁଁ, ଏଇଟା ତା ବ୍ଲାଉଜଟା ହେଇତ ଦେଖଉଛି।
ପୁରା ଭେଲଭେଟର।
ପୁରା ଭେଲଭେଟର।
ବ୍ଲାଉଜ।
ବଢିଆ ବ୍ଲାଉଜଟେ, ମସ୍ତ ବ୍ଲାଉଜ।
ହଁ, ତା ବ୍ଲାଉଜଟା ପୁରା ଭେଲଭେଟର।
ଆଚ୍ଛା।
ଏଇଟା ବନେଇଥିଲ ନା ଆସିଥିଲା ତା ସାଙ୍ଗେ?
ବନେଇଥିଲି, ଫୁଲ ହାତ।
ହୁଁ, ଫୁଲ ହାତ।
ଫୁଲ ହାତ ମୁଁ ବନେଇଥିଲି। ଏଇଟା ନାଇଲେ ବଢିଆ ମାନେ।
ହଁ, ଇନଷ୍ଟାରେ ବା ଛାଡ଼ିଛି ଫଟୋ। ଜବରଦସ୍ତ ଶାଢ଼ୀଟା। 800 900 ଟଙ୍କା କିନ୍ତୁ, ମାନେ 700 800 ଟଙ୍କା, 900 ନୁହଁ, 700 800।
700 800।
700 କେତେ ନା 800 କେତେ, ମୋର ବି ମନ ଏତେ ବହୁତ ଦିନ ହେଲାଣି, 2 3 ବର୍ଷ ତଳର ବୋଧେ ଏଇଟା। 3 ବର୍ଷ ତଳର ହବନି?
ହୁଁ, 3 ବର୍ଷ ସେଇ ପା ବାହାଘର ପରେ ପରେ ତ, ଆମ ବାହାଘର ତ ହେଲାଣି 3 ବର୍ଷ। ଆଉ ସରୁ ଲେସ୍ ଅଛି, ଭଲ ଲାଗେ ନା ଏଇଟା। କୋଉଟା ମୁଁ ସବୁ ମୁଁ କୋଉଟା ନାଇଆର ଗୋଟେ ଦେଖିନାହାନ୍ତି।
ତାପରେ ଏଟା ଦେଖା।
ତାପରେ ଏଟା ହେଇତ ଏଇଥରକ ଯାଇଥିଲି ଯୋଉ ଘରକୁ, ମାନେ ଲକ୍ଷ୍ମୀ ନାରାୟଣ ଯାଇଥିଲି ଯୋଉ, ସେଇଥିରେ ଆଣିଥିଲି ଘରୁ। ଦେଖ ଏଇ।
ପୁରା ସିମ୍ପଲ ଶାଢ଼ୀ, ମନ୍ଦିର ଫନ୍ଦିର ପିନ୍ଧିକି ଯିବା ପାଇଁ ଗୋଟେ ସିମ୍ପଲ ସୁନ୍ଦର ଶାଢ଼ୀ।
ସିମ୍ପଲ ପାଇଁ ଆଉ ଏଇଟା ତା ଯୋଉ କାନିଟା, ଆଉ ଏଇଟା କାନି। ତା ବ୍ଲାଉଜଟା ବି ଏବେ ତିଆରି କରିଛି ବଢ଼ିଆଟେ। ତା ବ୍ଲାଉଜଟା ବଢ଼ିଆ ଲାଗୁଛି, ଦେଖଉଛି ରୁହ ତା ବ୍ଲାଉଜଟା। ଏଇଟା ଏଇ ଦେଖ, ଦେଖୁଛ ନା, ଲେସ୍ଟା ବଢ଼ିଆ ପକେଇନି ନା, ଦେଖିଲ?
ହୁଁ, ବଢ଼ିଆ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି। ତା ଦେଖନ୍ତୁ, ଯୋଉ ତା ଡୋରଟା ବି ସେ ପୁରା ଥାକ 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 କରିଛି। କରିଛି, ବଢ଼ିଆ ଲାଗୁଛି।
ଏଇଟା କୋଉଠୁ ଆଣିଥିଲ ଶାଢ଼ୀଟା?
ହାତଟା ବି ଭଲ ଡିଜାଇନ କରିଛି, ଯୋଉ ଏଇ ଯୋଉ ମାନେ ପଫ୍ ହାତ ଭଳିଆ ପୁରା କରିଛି, ଭଲ ଲାଗୁଛି।
ତୋର ଝାଳରେ ବାମ୍ଫ ବାହାରିଗଲାଣି ଭାଇ। ଫ୍ୟାନ୍ ଦେଖ ପୁରା ବନ୍ଦ, ଏ ଫ୍ୟାନ୍ ବନ୍ଦ, ସେଇଥିରେ ଆମର ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି ଆପଣମାନଙ୍କ ପାଇଁ କେବଳ। ଯାହା ହେଲେ କମେଣ୍ଟରେ ନିହାତି ଜଣେଇବେ କୋଉ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ଏତେ କଷ୍ଟରେ ମୁଁ ଭିଡ଼ିଓ ବନେଇଛି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି?
ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଟିକେ ସେ ଦେଖି ସାରନ୍ତୁ ଆଗେ ମନ ପୁରେଇକି, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସେଟା ରଖ, ସେଟା ରଖ। ଏଇଟା ଏ ଶାଢ଼ୀଟା କୋଉଠୁ ଆଣିଥିଲ?
ଏଟା ଆଣିଥିଲି, ଏଟା ଘରୁ ଆଣିଥିଲି। ଏଟା ହରିପୁରରୁ ଆସିଥିଲା।
କେତେ ଟଙ୍କା ଶାଢ଼ୀ?
ଯୋଉ ମଦନ କ୍ଲଥ୍ ଷ୍ଟୋର। ଏଟା ନେଇଥିଲା କେତେ, ସେଇ 1600 ନେଇଥିଲା।
1600?
ହୁଁ।
ସେ 1500, 1600।
1600 ତ ଆଉ 1600 କେତେ ଟଙ୍କା ଗୋଟେ, ଆଉ 1600 କେତେ ନେଇଥିଲା। ଆଉ ଏଟା ହେଇତ ଦେଖୁଛି, ଏଟା ମୋ ରିସେପସନ୍ ଶାଢ଼ୀ।
ଏଇଟା ତ ରିସେପସନ୍।
ଏଟା ମୋ ରିସେପସନ୍ ଶାଢ଼ୀ।
ଏଇଟା ମାମୁଁ କିଣିକି ଆଣିଥିଲେ।
ହୁଁ, ମାମୁଁ କିଣିକି ଆଣିଥିଲେ। ଭଲ ଶାଢ଼ୀଟେ, କିନ୍ତୁ ସେଇ ଯାହା ରିସେପସନରେ ନେଇଥିଲି ସେତିକି। ଆଉ ତାପରେ ଶାଢ଼ୀ ତ ଦେଖନ୍ତୁ, ଭାଙ୍ଗ ଏମିତି ପଡ଼ିଛି, ମାନେ ଖୋଲୁନି ବି, ପୁରା ସେଟ୍ ହେଇଗଲାଣି ତା ଦେହରେ ରହି ରହି।
ଆଉ ମୁଁ ଗୋଟେ କଥା କହିବି?
କଣ?
ସବୁଠୁ ଯଦି ମୋତେ କୋଉ ଶାଢ଼ୀ ଗୁଡ଼ା ବେକାର ଲାଗେନି, ଶାଢ଼ୀ ଗୁଡ଼ା ସବୁଠୁ ହେଲା ଏଇ ଶାଢ଼ୀଟା।
ଏଇ
ଏ ଶାଢ଼ୀଟା ମାନେ ଭାରି ମାନେ ବେକାର, ମାନେ ଆକ୍ଚୁଆଲି ସତ କଥା, ପଇସା ଏ ଶାଢ଼ୀର ଅଧିକ, କିନ୍ତୁ ଶାଢ଼ୀଟା କିନ୍ତୁ ମାନେ ଭଲ ଲାଗେ ନା। ଏଇଟା କେତେ, 1200 ନା 1500 ନା ବେଶୀ?
ନା, ଏଇଟା ମାମୁଁ ଆଣିଥିଲେ, ସେଇ 2000 ଭଳିଆ ନେଇଥିଲା।
ହଁ, 2000। ଏଇଟା ଭଲ। ଏ ଶାଢ଼ୀ ବି ଯେଉଁମାନେ ପିନ୍ଧିଥିବେ ଜାଣିଛନ୍ତି ବି, ବହୁତ ଜଣ ଜାଣିଥିବେ। ଏ ଶାଢ଼ୀ ରେଟ୍ ଅଧିକା, କିନ୍ତୁ ମାନେ ଯାହା ବାହାଘର ରିସେପସନ୍ରେ ପିନ୍ଧିବ, ଅଲଗା ଟାଇମ୍ରେ ପିନ୍ଧି ପାରିବନି। ହେଭି ୱେଟ୍କୁ ହେଭି ଗରମ ନାଇଁ କି?
ହୁଁ, ଏଇ କପଡ଼ା ପୁରା ଭାରି ଗରମ।
ଭାରି ଗରମ ଗରମ। ଆଉ ମୋତେ ଏଇ କପଡ଼ା ଯେଉଁ ପିନ୍ଧନ୍ତି ବି ଯିଏ, ମୋତେ ଭାରି ଝାଟିଆ ଭଳିଆ ଲାଗେ। ପଇସା ଅଧିକ ହେଲେ କ'ଣ ହେବ, କିନ୍ତୁ କ୍ୱାଲିଟି ନାହିଁ। ଜିନିଷଟା ପୁଣି ଆଖିକି ଭଲ ହେବା ଦରକାର ନା ନାହିଁ?
ଏଟା ନେଇ ଆସିଥିଲି ସେ ଟାଇମରେ। ଆଉ ଆମର ତ ଯୋଉ ଟାଇମରେ ହେଇଥିଲା ନା, ଛାଡ଼ ସେଟା ସବୁ। ମାନେ ପଛରେ ଗୋଟେ ଭ୍ଲଗ ହବ, ପୁରା ଗୋଟେ ଦମଦାର ଭ୍ଲଗ ହବ ସେ ସବୁ।
ସେ ତ ନୂଆ ଇତିହାସ ଆଉ।
ହଁ, ସେ ଗୋଟେ ପୁରା ନୂଆ ଇତିହାସ। ଏଟା ଭାଙ୍ଗିବି ପଛରେ, ଏଟା ଭାଙ୍ଗି ହବନି।
ଖତ ଗଦା ଭଳିଆ ଦେଖ, ସବୁ ଗଦା କରିକି ଖୋପାରିଲାଣି ଦେଖ।
ଆଉ ଏଇଟା ଏବେ ନାଇଥିଲି ଥରେ ଏଟା।
ଏଇଟା ତ ଭିଡ଼ିଓ ଇନଷ୍ଟାରେ ଏବେ ହାଇଲାଇଟ୍ ହେଉଛି, ଟ୍ରେଣ୍ଡିଂ ଉପରେ ଆଉ।
ହାଇଲାଇଟ୍ ହଉଛି।
ବଢ଼ିଆ ଶାଢ଼ୀଟା ପିନ୍ଧିଲେ ରଶ୍ମି ବଢ଼ିଆ ସୁନ୍ଦର ଲାଗେ।
ଏଇଟା ମୋ ଯୋଉ
ଏଇଟା ଭିଡ଼ିଓରେ ଆପଣ କଲର୍ ଦେଖନ୍ତୁ। ଏତେ ଯେତିକି ଶାଢ଼ୀ ଦେଖେଇଲେ, ମୋବାଇଲରେ ଦେଖିବା ଅଲଗା, ରିଏଲ୍ ଦେଖିବା ଅଲଗା।
ଦେଖିବା ଅଲଗା। ଏଟା ଆମର ମାନେ ରୋଡ ବେହେତିରୁ ଆସିଥିଲା ନା, ବେହେତି ନା ତାରିଣୀ, ମା ତାରିଣୀ କୋଉଠୁ ଗୋଟେ ଆସିଥିଲା। ଯାଇଥିଲୁ, ଘରକୁ ଆଣିଥିଲି। ସିମ୍ପଲ ଶାଢ଼ୀଟେ ପୁରା ନେଇ ଆସିଥିଲି।
ଏ ତ୍ରିବେଣୀରୁ ଆସିଥିଲା।
ତ୍ରିବେଣୀ?
ତ୍ରିବେଣୀ।
ମୁଁ ସେଟା କହୁଛି ତାରିଣୀ।
ନା ନା, ତ୍ରିବେଣୀ।
ଓହୋ। ଆଉ ଏଇଟା ଆମର ପ୍ରାଇସ୍ ନେଇଥିଲା 1800 ଟଙ୍କା। ମୁଁ ଯୋଉ ଯାଇଥିଲି ରୋଡ, ଆମେ ଆମ ବାବୁଙ୍କର ମୋର ଯାଇଥିଲୁ, ବାପାଙ୍କୁ କଲ୍ କରିକି ନେଇ ଆସିଥିଲି ଶାଢ଼ୀଟା। ଦେଖନ୍ତୁ, ଶାଢ଼ୀଟା ତ ଭଲ ଲାଗୁଛି ତ, ଦେଖିଥିବେ ତ ମୁଁ ନାଇଥିଲି। ଆଉ ଛାଡ଼, ଆଉ କଣ ବେଶୀ ଦେଖେଇବି।
ତାପରେ ଶାଢ଼ୀ ଯେତିକି ଦେଖିଲେଣି ଆପଣ, ରିଏଲି ଦେଖିବା ଅଲଗା, ରିଏଲି ନାଇଁ କି? ଯାହାହେଲେ କଲର୍ଟା ମୋବାଇଲରେ ସମସ୍ତେ ବି ଜାଣିଛନ୍ତି, କଲର୍ ଡିଫରେଣ୍ଟ ଯାହାହେଲେ ଆସିବ। ଏଇ ଶାଢ଼ୀଟା ଦେଖନ୍ତୁ, ମୋବାଇଲରେ ମୋତେ ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋବାଇଲରେ ମୋତେ ଅଲଗା ଦେଖାହେଉଛି, କିନ୍ତୁ ରିଏଲି ଆଖିରେ ଦେଖିଲା ବେଳକୁ ଅଲଗା ଦେଖାହେଉଛି କଲର୍ଟା। ସବୁ ଯାହାହେଲେ ଡିଫରେଣ୍ଟ ଲାଗିବ।
ସେମିତି ସବୁ ଦେଖାହବ। ଆଉ ଏଟା ହେଇଟା ଦେଖନ୍ତୁ।
ଆଉ ଯେତେ ଶାଢ଼ୀ, ସବୁଠୁ ମୋର ଚଏସଫୁଲ୍ ଶାଢ଼ୀଟା ଏଇଟା। ମୋତେ ବହୁତ ଭଲ ଲାଗେ ଏଇଟା।
ଏଇଟା।
ଏଇ ଶାଢ଼ୀଟା ଆପଣ ମାନେ ପାଖରେ ହିଁ ଫିଲ୍ କରିପାରିବେ ଏ ଜିନିଷଟା ଆକ୍ଚୁଆଲି କ'ଣ।
କଣ?
ମାନେ ଏଇଟା
ଏଇଟା କ୍ୟାମେରାରେ ବି ହବନି।
କ୍ୟାମେରା ହବନି ଏଇଟା, ମାନେ ଡୁଆଲ ତ୍ରିପୁଲ କଲର୍ ବାହାରିବ। ଖରାରେ ଗୋଟେ କଲର୍, ଛାଇରେ ଗୋଟେ କଲର୍, ମାନେ ଅନ୍ଧାରରେ ଗୋଟେ, ଲାଇଟ୍ରେ ଗୋଟେ। ଡିଜେ ଲାଇଟ୍ ପଡ଼ିବ ମାନେ ଆହୁରି।
ଏଟା ବି ସେଇ ରୋଡରୁ ଜୟରାମ ଲେଙ୍କାରୁ ଆସିଥିଲା।
ଏଇଟା ଦେଖ, ଜିନିଷଟା ପାଖରୁ ଦେଖିଲେ ଜାଣିପାରିବ ଯଦି ଜାଣିପାରିବ। ଜିନିଷଟା ପୁରା ସାଇନ୍ କପଡ଼ା, ହେଭି ସାଇନ୍ କପଡ଼ା।
ପୁରା ସାଇନ୍ କପଡ଼ା ପୁରା ବି ମାନେ ପୁରା ସାଇଜ ହେଇକି ଶାଢୀଟା ଏମିତି ରହିବ, ତମେ ଯେମିତି ନାଇଥିବ ସେମିତି ପୁରା ରହିବ, ମାନେ ଟିକେ ଏପଟ ସେପଟ ବି ହବନି।
ଜାଣିପାରୁଥିବେ। ଲାଇଟ୍। ଆଉ ପୁରା ଲାଇଟ୍ ବି, କପଡ଼ାଟା ପୁରା light wait, ପୁରା ଲାଇଟ୍ ୱେଟ୍।
ପୁରା light, ଖରାରେ ପୁରା ହେଭି ଗ୍ଲେଜିଂ କରିବ।
ହେଭି ଗ୍ଲେଜିଂ, ଡିଜେ ଲାଇଟ୍ ପଡ଼ିଲେ ତ ପାର୍ଟି ଫାଟିରେ ପିନ୍ଧିକି ଯିବ ଆହୁରି ଜବରଦସ୍ତ। ବାହାଘର ଫାଘର ପାର୍ଟି ପାଇଁ ଜବରଦସ୍ତ ଶାଢ଼ୀ।
ସବୁଆଡେ ସାଇଡରେ କେବଳ ଷ୍ଟୋନ, ଏଇ ଷ୍ଟୋନ କାମ ହେଇଛି ସବୁ ସାଇଡରେ, ଆଉ ଭିତରେ ସବୁ ଏଗୁରା ପୁରା ଗ୍ଲେଜିଂ କପଡ଼ା ଆଉ।
ଏଇ ମୋବାଇଲରେ ଦେଖିବେ, ଆଉ ଇନଷ୍ଟାରେ ବି ଭିଡ଼ିଓ ଛାଡ଼ିଛି, ଅଲଗା ଗୋଟେ କଲର୍ ଦେଖାଯାଉଛି ଇଫେକ୍ଟ। ଆର ଏଇଟା ପୁରା ମାନେ ଯିଏ ଜାଣିଥିବେ ତ, ପିନ୍ଧୁଛନ୍ତି ପ୍ରାୟ ଜାଣିଥିବେ ଲେଡ଼ିସ୍, ଆଉ ଗ୍ଲେଜିଂଟା ଟିକେ ଅଲଗା ଟାଇପ୍ର।
ସବୁ ଶାଢ଼ୀ ମୋର ଏଇଟା ସେଇ ଦିଥର ଭଳିଆ ନାଇଛି। ସେଟା ସେମିତି ଯୋଉ ଘରୁ ଆଣିଥିଲି ପୁରା ହେଭି ଶାଢ଼ୀ, ଫାଷ୍ଟ ଯୋଉଟା କହିଲି 4,500, ସେଟା ବି ସେମିତି ଥରେ ନାଇଛି। ନାଇବାରେ ମାନେ ଶାଢ଼ୀ ଗୁଡ଼ା ମାନେ କମ୍ଫର୍ଟେବଲ ଲାଗୁନି। ଯୁଆଡ଼େ ବି ପଦାକୁ ଯାଉଛି, ଡ୍ରେସ୍ ନାଇ ଦେଇକି ପଳଉଛି। ସେମିତି ବନ୍ଧୁବାନ୍ଧବ କୋଉ ଥରେ ଅଧେ ଯିବ, ତମେ ଶାଢ଼ୀ ନାଇବ। ଆଉ ସେମିତି ବି ବନ୍ଧୁବାନ୍ଧବ ଘରକୁ ଗଲେ ଏତେ ହେଭି ଶାଢ଼ୀ ନାଇକି ଯିବା ହବ କି? ସେମିତି ଯେ ଶାଢ଼ୀ କିଣା ହେଇଛି, ସେମିତି ଥୁଆ ହେଇଛି, ଥୁଆ ହେଇଛି। ଆଉ ସେମିତି ମ୍ୟାରେଜ ଫ୍ୟାରେଜ ପାର୍ଟି କାର ହଉ ନାଇକି ଯିବା, ସମସ୍ତ ନେଇକି ପଳେଇଗଲେ କିଏ ମ୍ୟାରେଜ ପାର୍ଟି ହଉଛି ଯେ ନାଇକି ଯିବ।
ଆଉ ଯୋଉ ଏ ଶାଢ଼ୀଟା କୋଉଠୁ ଆସିଥିଲା ତ? ଜୟରାମ ଲେଙ୍କା।
ଏଟା ସେଇ ରୋଡରୁ, ଜୟରାମ ଲେଙ୍କାରୁ ଆସିଥିଲା। ଏଟା ନେଇଥିଲା 2400 ଟଙ୍କା। ଶାଢ଼ୀଟା ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଯାଇକି ପରଚେସ୍ କରିପାରିବେ।
ଜୟରାମ ଲେଙ୍କାରୁ ନାଇଁ କି?
ହଁ।
ନା, ଜୟରାମ ଲେଙ୍କାରେ ଆକ୍ଚୁଆଲି ଶାଢ଼ୀରେ ଭଲ।
ମସ୍ତ ମସ୍ତ ଶାଢ଼ୀ, ବଢ଼ିଆ ବଢ଼ିଆ।
ଆଉ କ'ଣ ଅଛି ଦେଖା।
ଆଉ ଏଗୁଡ଼ା ଆମର ଆସିଗଲା।
ଏଗୁଡ଼ା କଟନ ମାଲ ଗୁଡ଼ା, ଏଗୁଡ଼ା କଟନ ମାଲ।
ଦେଖନ୍ତୁ ଶସ୍ତା ଆମର କଟନ ଶାଢ଼ୀ ବି କିଛି କୋଉଟା ଶସ୍ତା ନୁହଁ ହେଲା। ଏଇଟା ଦେଖ, ଏଇଟା ତ ଏଥର ଆଣିଥିଲେ ବାବୁ ଯାଇକି। ଦେଖ, ଶାଢ଼ୀଟା ଭଲ ଲାଗୁଛି ନା? ବ୍ଲୁ ଶାଢ଼ୀଟେ ଭଲ ଲାଗୁଛି?
ଭଲ ଲାଗୁଛି। ଏଇଟା କେତେ?
ଏଇଟା ନେଇଥିଲା 800 ଟଙ୍କା।
800?
ହଁ।
800 ଟଙ୍କା ରେଟ୍।
ହଁ।
800। ଏଇଟା ଯୋଉ ଆଣିଥିଲୁ କୋଉଠୁ?
ଏଇଟା ମଦନରୁ, ହରିପୁର।
ମଦନ। କଲରଟା ବି ଭଲ। ଏଇଟା ଟୋଟାଲ ପିନ୍ଧା ହେଇନି।
ନା, ଏଇଟା ସବୁ କଟନ ଶାଢ଼ୀ ମୋର।
ଏଗୁଡ଼ା ଯେତିକି ଅଛି, ଏଗୁଡ଼ା କୋଉଟା କିଛି ପିନ୍ଧା ହେଇନି।
କଟନ ଶାଢ଼ୀ ମୁଁ 9ଟା ନା 10ଟା ଘରେ କେବଳ ଡେଲି ୟୁଜ୍ କରୁଛି। ସେଇଥିରୁ ଗୋଟେ ଗୋଟେ ପୁଣି କିଛି ବି ହେଇନଥିବ, ମୁଁ ମୋ ଝିଅର ମୁତ ମନା କରିଦେଇକି ପୁଣି ଆଉ ଗୋଟେ ବାହାର କରିଦଉଛି। ଆଉ ଏଇଟା ଖାଲି ଏଇଟା ବି ଆଣିଥିଲି, ଏଇଟା ଘରୁ ଆଣିଥିଲି ଏଇଥରକ। କଟନ ଶାଢ଼ୀ ଯେତେ ଥର ଯାଉଛି ଘରୁ ନେଇ ଆସୁଛି।
ଏଇଟା କେତେ? 300?
ଏଟା କାହିଁ ରେଟ୍ ପଡ଼ିନି ଏଟା। ନା, ଏଟା ବ୍ଲାଉଜ ପିସ୍ ଶାଢ଼ୀଟା ବା, ବ୍ଲାଉଜ ପିସ୍ ସେଟ୍, କଟନ ଶାଢ଼ୀଟା। ଏଟା ନେଇଥିବ ଯାହାହେଲେ 500 ଟଙ୍କା ଭଳିଆ। ବ୍ଲାଉଜ ପିସ୍ ଶାଢ଼ୀ କମରେ ଆସିବନି ପଦାକୁ।
ହଁ, ସେ ଯାହାହେଲେ 400ରୁ ଆରମ୍ଭ ବ୍ଲାଉଜ ପିସ୍ ଗୁଡ଼ା।
ଆଉ ଏଟା ସିମ୍ପଲ ଶାଢ଼ୀ। ଏଟା ଦେଖ, ଏଟା ରୁହ। ତା କ୍ୟାଟଲଗଟା ଦେଖିଦିଅ, କ୍ୟାଟଲଗଟା। ହଁ, ଏଟା ବି ଗୋଟେ କଟନ ଶାଢ଼ୀ। ଆଉ
ଏ ବ୍ଲାଉଜ ବୋଧେ ତିଆରି ହେଇକି ଆସିଥିଲା ନା ତା ଦେହରେ?
ନା, ମୁଁ ପୁରେଇ ଦେଇଛି କିଣିକି, ତା ଦେହରେ ମ୍ୟାଚ୍ କରିକି ଯେତେବେଳେ ନାଇଁ ନାଇଁ। ମୋ ସବୁ ଶାଢ଼ୀରେ, କଟନ ଶାଢ଼ୀରେ ମ୍ୟାଚ୍ ବ୍ଲାଉଜ ନହେଲେ ମୋତେ ଭଲ ଲାଗେ ନା ନାଇବାକୁ। ଏଇ ଯୋଉଟା ବି ନାଇଛି, ସେଟା ବି ମାନେ ବ୍ଲାଉଜ ପିସ୍ ଶାଢ଼ୀ ସେଇଟା ଦେଖନ୍ତୁ, ତିଆରି କରିକି ନାଇଛି। କଟନ ଶାଢ଼ୀ ମୋତେ ସେମିତି ଭଲ ଲାଗେ ନା। ଆଉ ଏଟା ବି ତ, ଏଇଟା ତ ଖାଲି ଜରି ଗ୍ଲେଜିଂ କରୁଥିବ ଫୋନରେ। ଆଉ ଏଟା ବି ସେଇ କେତେ ନେଇଥିଲା, ସେଇ 400 500। କଟନ ଶାଢ଼ୀ ଯେତିକି ସବୁ ମଦନ, ହରିପୁର ମଦନ ଆଉ ମଧୁବନ ରାମ ସାହୁ, ଆଉ କୁଆଡ଼ୁ କଟନ ଶାଢ଼ୀ ଆସେ ନା ସେଇଠି। ଆଉ ଏଟା ହେଇତ ଏଟା ଆମର ତୁଳସୀ ଶାଢ଼ୀ। ତୁଳସୀ ଶାଢ଼ୀ ମୁଁ ଘରେ ଗୋଟେ ଡେଲି ୟୁଜ୍ କରୁଛି ବାହାର କରିକି। ଏଟା ହେଇତ ରଖିଦେଇଥିଲି, ଏଟା ବି ବାହାରିବ ଆ ପରେ ପରେ, ଆ ପାଳି ପରିବ ବାହାରିବ ଆଉ।
ଏଟା କେତେ?
ଏଟା 500 ଟଙ୍କା।
ଏଇଟା ଗାଁରୁ ରଖିଥିଲ?
ହଁ, ତୁଳସୀ ଶାଢ଼ୀ ମାନେ 500 ଟଙ୍କା।
ଏଇଟା ଗାଁରୁ ଆମର ଯୋଉ ଆସେ, ଗାଁରୁ ରଖିଥିଲ।
ତୁଳସୀ ଶାଢ଼ୀ ଗାଁରୁ ବୋଲେ 500 ଟଙ୍କା, କିନ୍ତୁ ହରିପୁର ଆଣିଥାନ୍ତେ 630 ଟଙ୍କା କି 650 ନେଇଥାନ୍ତେ।
ହଁ, ଏଇଟା କେ ସନ୍ତୋଷ ପାଖରୁ ଆଣିଥିଲି।
ହୁଁ, ଏଇ ସନ୍ତୋଷ। ଆଉ ଏଟା ବି ଏଇଟା ଏଥର ଏଇ ଦେଖ, ମୁଁ ବ୍ଲାଉଜ ମ୍ୟାଚ୍ କରିକି ପୁରେଇ ଦେଇଛି। ଆଉ ସବୁ ବ୍ଲାଉଜ ହେଇ ଦେଖୁନା, ଗଦା ଭଳିଆ ତା ଦେହରେ ପଡ଼ିଛି ସବୁ କେମିତି।
ଦାୟିତ୍ୱବାନ ପିଲା, ଖାଲି କିଣି ଆଣୁଛୁ ପଇସା ଗୁଡ଼ାକୁ।
ଦେଖିଲ, ଏଇ ଶାଢ଼ୀଟା ଭଲ ଲାଗୁଛି ନା, କଫି କଲରଟେ?
ହଁ, ଭଲ ଲାଗୁଛି। ଏଇଟା କୋଉଠୁ ଆସିଥିଲା?
ଏଟା ସେଇ ରାମ ସାହୁ।
ଏଇଟା କେତେ ରେଟ୍ କେତେ?
ଏଟା ବି ରେଟ୍ ପଡ଼ିନି। ମୁଁ ସବୁ କଟନ ଶାଢ଼ୀ ମୋର ସେଇ 500, 600, 700 ଆରି ଭିତରେ। ଭଲ କଟନ ଶାଢ଼ୀ ଗୁଡ଼ା ସବୁ ନିଏ।
ଦେଖା।
ଏଟା ହେଇତ, ଏଟା ତ ଜାଣିଥିବ, ଏବେ ନ୍ୟୁ ଷ୍ଟାଇଲ୍ ସବୁ ବାହାରିଛି ଚୁମିକି ଶାଢ଼ୀ। ଆଉ ଚୁମିକି ମାନେ ଏଇ ଯୋଉ କ'ଣ ତ ବ୍ରୋଞ୍ଚ ଶାଢ଼ୀ, ଶାଢ଼ୀର ବ୍ରୋଞ୍ଚ। ଏଟା ଥରେ ଧୋଇଦେବୁ, ତା ବ୍ରୋଞ୍ଚ ସାରିଯିବ, ସରିଲା। କିନ୍ତୁ ଜାଣିକି ବି ମୁଁ ରଖିଛି।
ଏଇଟା କେତେ, କୋଉଠୁ ଆଣିଥିଲ, କେତେ ଟଙ୍କା ରୁକୁ ବସିକି?
ଏଟା ମୁଁ ଆଣିଥିଲି ଯୋଉ ଏଇ ଗାଁରୁ ରଖିଥିଲି, ଯୋଉ ଆସୁଛନ୍ତି ଯେ ଆମର ଗୋପାଳପୁରରୁ ରଖିଥିଲି। ମାମା ଦେଖେଇଥିଲେ ତ, ମୁଁ କହିଲି ହଁ, ଏଇଟା ଭଲ ଲାଗୁଛି, ରଖିଦେବା।
ଆମର ଏଇଠି ଗୋପାଳପୁର ପାଟ ଫେମସ୍ ଓଡ଼ିଶାରେ ବି।
ହୁଁ, ଏଇଟା ସେ 600 ଟଙ୍କା ନେଇଥିଲା, ରଖିଦେଇଥିଲି 600 ଟଙ୍କା। ମୁଁ ଭିଡ଼ିଓ ସିନା କରିଦେଲି, ତାପରେ ପୁଣି ଏରା ଭାଙ୍ଗିକି ରଖିବି, ମୋତେ କେତେ ଟାଇମ୍ ଲାଗିବ। ଆପଣମାନେ ଯେମିତି ବି ହଉ ମାନେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ ଆଉ କେମିତି କ'ଣ ଲାଗୁଛି କହିବେ। ଲାଇକ୍ ସେୟାର ଯେମିତି ବି ହେଲେ କରିବେ, ନହେଲେ ମୁଁ ରାଗିଯିବି ଆଉ ଭିଡ଼ିଓ ଇଏ କରିବି। ଏ ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ ଶାଢ଼ୀଟେ। ଏଇଟା ବି ଆମ ବାବୁଙ୍କୁ ଭଲ ଲାଗେ।
ଏ ଶାଢ଼ୀଟା ମୁଁ ବାଛିକି ଆଣିଥିଲି।
ତମେ ବାଛିକି ଆଣିଥିଲ? ଏତେ ମିଛ ନା। ଏଇଟା ମୁଁ ମୋ ବାପାଙ୍କ ସାଙ୍ଗରେ ରାମ ସାହୁ ଯାଇଥିଲି, ଆଣିଥିନି।
ହଁ, ନା, ମୁଁ ଏ ଅରେଞ୍ଜ କଲର୍ ଆଉ ଗୋଟେ
ଆଉ ଗୋଟେ ସେଟା ନାଇଁ ଦେଇଥିଲି। ଏଟା ନାଇକି କୁଆଡ଼େ ଗଲାଣି, ଆଉ କଣ ଅଛି?
ହଁ, ଏଇଟା ରେଟ୍ କେତେ? ସେଇ 500?
ନା, ଏଟା ନେଇଥିଲା ମୋର, ଏଟା ନାହିଁ ରେଟ୍। ହଁ, ଅଛି।
ଏଇଠି 540 ମାନେ ସେ 520 ଟଙ୍କା ନେଇଥିବ।
ଏଟା 540।
ରାମ ସାହୁ।
20 ଟଙ୍କା ଡିସକାଉଣ୍ଟ କଟନ ଶାଢ଼ୀ ଉପରେ। କଟନ ଶାଢ଼ୀ ଉପରେ। ଆଉ ଏଟା ହେଇତ ଦେଖନ୍ତୁ, ଏଟାରେ ବ୍ଲାଉଜ ପିସ୍ ପୁରେଇ ଦେଇଛି।
ଏଇଟା କ'ଣ କୁହନ୍ତି ଏ ଶାଢ଼ୀଟା?
ଏଟା କାଞ୍ଜି କଟନ।
କାଞ୍ଜି।
କାଞ୍ଜି କଟନ ଶାଢ଼ୀଟା। ସଇଲା, ମୋର ଶାଢ଼ୀ କଲେକ୍ସନ ଏତିକି ଥିଲା। କଟନ ଶାଢ଼ୀ ଏତିକି ଆଉ ସିନ୍ଥେଟିକ୍ ଶାଢ଼ୀ ଉପରେ ଏତିକି।
କୋଉଟା କେମିତି କ'ଣ ଲାଗିଛି କହିବେ। ଆଉ ଯେଉଁମାନଙ୍କର ବି ଭଲ ଭଲ ଶାଢ଼ୀ ପରଚେସ୍ କରିବାର ଅଛି, ଜୟରାମ ଲେଙ୍କା ଯାଆନ୍ତୁ, ଶାଢ଼ୀ ମାନେ ବାଛି ବୁଛିକି ଆଣନ୍ତୁ। କେମିତି କ'ଣ
ଜୟରାମ ଲେଙ୍କା କୋଉଠି କହିବ ନା? ଯାଜପୁର ରୋଡ଼ କୋଉଠି? ଯାଜପୁର ରୋଡ଼ ଚୋରଦା ବାଇପାସ୍।
ଚୋରଦା ବାଇପାସ୍, ହଁ।
ଆଉ ଯିଏ ଆମ ଘର ପାଖରୁ ଦେଖୁଛନ୍ତି, ସିଏ ପୁଣି କୋଉଠୁ ଆଣିବେ?
ସେଇଠି।
ରାମ ସାହୁ ଆଉ ଯିଏ ଯାଜପୁର ରୋଡ଼, ଯିଏ ଦୂରରୁ ଦେଖୁଛନ୍ତି ଭିଡ଼ିଓଟା, ସେ କୋଉଠୁ ଆଣିବେ?
ମଦନରୁ। ସେ ରୋଡରୁ ଆଣିବେ।
ରୋଡ଼ରୁ ଆଣିବେ। ଜୟରାମ ଲେଙ୍କା ଓଡ଼ିଶା ସାରା ସବୁଠି ଅଛି।
ଓହୋ।
ଯୋଉଠି।
ହଁ, ଜୟରାମ ଲେଙ୍କା ସବୁଠି ଥିଲେ ବି ସେଇ ଏକା ଜିନିଷ ବି ନଥିବ କି? ସବୁଠି ତ ସେମ୍ ଜିନିଷ।
ସେମ୍। ଆଉ ଆମର ଏଇ ପାଖାପାଖି ଯେଉଁମାନେ ଦେଖୁଛନ୍ତି, ଯାଇକି ରାମ ସାହୁ, ଯାଜପୁର ରୋଡ଼, ମଦନ ସବୁଠୁ ଆଣିପାରିବେ, ନାଇଁ କି?
ରାମ ସାହୁ, ନେଇ ଆସିପାରିବେ, ହଁ। କିନ୍ତୁ ହରିପୁର ମଦନରେ ଏମିତି ଶାଢ଼ୀ ପାଇବେନି, ଭଲ ନାହିଁ, ମୁଁ ଜାଣିଛି। ସେଠୁ ବି ମୁଁ ଆଣିନି କେବେ।
ତାର ଡେଲି ୟୁଜ୍ ଶାଢ଼ୀ ଭଲ।
ଡେଲି ଶାଢ଼ୀ, କେବଳ କଟନ ଶାଢ଼ୀ ଆଉ ନହେଲେ ୟୁନିକ୍ ଡିଜାଇନ କିଛି ନାହିଁ।
ୟୁନିକ୍ ଡିଜାଇନ୍ କିଛି ନାହିଁ ତା ପାଖରେ।
ୟୁନିକ୍ ଡିଜାଇନ ଉପରେ କେବଳ ମୁଁ ଜାଣିବାରେ ହିଁ ଜୟରାମ ଲେଙ୍କା ଏକ ନମ୍ବରରେ ରହିବ। ତାପରେ ମଦନ, ନା ଯୋଉ ସରି, କଣ ତ ରାମ ସାହୁ। ମଦନରେ ଜମା ସେ କେବଳ କଟନ ଶାଢ଼ୀ ପାଇଁ ଠିକ୍, ଆଉ ନହେଲେ କିଛି ନାହିଁ। ଓଫ୍, ମୋର ଶାଢ଼ୀ କଲେକ୍ସନ୍ ସରିଗଲା। ମୁଁ ଝାଳରେ ପୁରା ଗୋଟେ ଏମିତି ଗାଧେଇ ସାରିଲିଣି। ଭିଡ଼ିଓଟା ଯେମିତି ହେଲେ ମାନେ ପୁରା ଦେଖିକି କହିବେ କେମିତି କ'ଣ ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଶାଢ଼ୀ କଲେକ୍ସନ୍ ଏମିତି ସବୁ ଥିଲା ଭିଡ଼ିଓ। ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଆପଣ ଚାହୁଁଛନ୍ତି ମୋ ଦ୍ୱାରା, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜଣେଇବେ। ବାକି ଆଜିର ବ୍ଲଗ୍ଟି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଆଗେ ଫ୍ୟାନ୍ ଦେଇଦେବା ବରଂ, ସେ ଲାଷ୍ଟକୁ ଆଉ ସାଉଣ୍ଡ ଶୁଭୁ କି ନ ଶୁଭୁ। ଭାଇ, ମୋର ପୁରା ହାଲତ ଖରାପ, ମାନେ ବେହାଲ।
ଆଉ ମୁଁ ତାମାନେ ଶାଢ଼ୀ ନେଇଛି, ମୋର କ'ଣ ହଉଥିବ?
ମୁଁ ତ ବାନିୟନ ନେଇଛି, ତୋର ଶାଢ଼ୀ ନେଇଛୁ, ଆହୁରି ତ ଅବସ୍ଥା ପୁରା ଖରାପ ହେଇଗଲା।
ଓ।
ଫ୍ୟାନ୍ ଲାଗିଲା, ଅବସ୍ଥା ଖରାପ। ମୋର ତ ଝାଳ, ମାନେ ଅଲଗା ପ୍ରକାର ଝାଳ ବୋହିଲାଣି। ଆଜି ଖରାବେଳେ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ସବୁ ଭିଡ଼ିଓ ଗୁଡ଼ା ବନେଇଛୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟା ବନା ହେଇଛି। ଖରାବେଳେ ରେଷ୍ଟ ନ ନେଇ, ଖାଇ ପିଇକି, ଡ୍ୟୁଟିରୁ ଆସି ଖାଇ ପିଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଚାଲିଛି। ଏ ଯେଉଁ ଗରମରେ ଫ୍ୟାନ୍ ବନ୍ଦ କରିକି ନଏଜ୍ଟା ହେବ ନା, ସାଉଣ୍ଡ ଅଧିକ ଜୋରେ ହେବ, ଭଲ ଲାଗିବନି ଆପଣମାନଙ୍କୁ ବି ଦେଖିବା ପାଇଁ। ସେଥିଲାଗି ଫ୍ୟାନ୍ ସବୁ ବନ୍ଦ କରି ଭିଡ଼ିଓଟି ଷ୍ଟାର୍ଟ କରିଥିଲୁ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣଙ୍କ ଶାଢ଼ୀ କତିରେ କହିଦିଅ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ବଜରଙ୍ଗବାଲି, take care.
Bye bye.